ଏଟା ଫାଇନାଲ କର।
ନାହିଁ, ଏଇଟା ଅଛି, ଅପସନାଲରେ ଅଛି ଏଇଟା।
ହଁ, ନେଚୁରାଲ ଆଉ ନେଚୁରାଲ ବାହାର କରନା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଡେ 2। ଉଠିବା 9:30, 10ଟା ହେଇଗଲା, ବଟ୍ କହିଥିଲା 8ଟାରେ ଯିବା ପାଇଁ। ତ ବାହାରିବା ଚାଲ, ବୁଲାବୁଲି ବି କରିବାର ଅଛି। ତ ଏଠି ମୁଁ ଟି ବନଉଥିଲି, ନାଇଁ, ବନଉଛି। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏଇଟା ମୋର, କେବେ ବନେଇନି, ବଟ୍ ନା ହିଁ ଚା ପିଏ ନା ହିଁ ବନାଏ, ସବୁ କିଛି ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର। ତ ରେଡ଼ି ଥୋଇଯିବା। ଆଉ କିଛି ଏଥିରେ ପଡ଼େନି କି? ଖାଲି ଏଇ ଗୋଟେ ପଡ଼ିଲେ ହେଇଯିବ? ବିନା ଚିନି ବି ଚଳିବ ଯେ। ହଁ। ରେଡ଼ି ହେଇଗଲା ନା? ଆରେ ଥାଇବ ଯେଉଁ ଅମୁଲ ଟାଇପ୍ ସେ ନେସ୍କେଫ୍ର। ହଁ, ସୁଗାର ଏଠି ଅଛି ସବୁ। ସୁଗାର ଅମୁଲ ଟାଇପ୍ ସେ କିଛି ନାହିଁ ନା?
କଣ କହିବ ଯୋଉ ନା ଖାଇବା ଖାଲି।
ମୋର ଟି ରେଡ଼ି ଆକ୍ଚୁଆଲି ହେଇଯାଇଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ଟେଷ୍ଟ କରିବା କେମିତି ହେଇଛି। ବଟ୍ ହଁ, ସୁବ୍ରଜିତ ଭାଇ ବି ସପୋର୍ଟ କରିଛନ୍ତି କିଛିଟା। ତ ଟେଷ୍ଟ କରିବା।
A few moments later.
Show ଏବେ ଆମେ ଯାଉଛୁ ଡେ 2 ଆଜି। ତ ବୁଲାବୁଲି କରିବାର ପ୍ଲାନିଂ ବି ଅଛି। ତ ସମସ୍ତେ ରେଡ଼ି ଆକ୍ଚୁଆଲି ହେଇଯାଇଛନ୍ତି, ଫର୍ଚୁନର୍ ବି ଆସିଛି। ସୋ let's enjoy କରିବା, ଦେଖିବା କ'ଣ ହେଉଛି ଆଜି। ଆଜି ଆମେ କୁଆଡ଼େ କୁଆଡ଼େ ଯିବାର ପ୍ଲାନିଂ ଅଛି? ଆଚ୍ଛା, ଆଉ ମାନସ ଭାଇ, କେତେ ଏକ୍ସାଇଟେଡ଼ ଅଛ? ଡେ 2, ଡେ 2ର ଷ୍ଟାର୍ଟିଂ ଆମେ ଟେମ୍ପଲ୍ ଫ୍ୟାନ୍ସ ମାନେ ଯାଉଛନ୍ତି। ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍ଟା।
जरा तस्वीर से तू निकल के सामने आ मेरी।
ତ ସମସ୍ତେ, ବହୁତ ଖରା କିନ୍ତୁ ହେଉଛି। ଇଏ ଆକ୍ଚୁଆଲି ନେମ୍ କ'ଣ ଆର?
ବିର୍ଲା ଟେମ୍ପଲ।
ବିର୍ଲା ଟେମ୍ପଲ୍। ଆଚ୍ଛା, ଏଠି ତମ ସ୍ତ୍ରୀଙ୍କୁ ଯଦି ନେଇକି ଚଢ଼ି ଚଢ଼ିକି ଯିବ, ତାହେଲେ ସବୁ ମନ୍ନତ ତମର ପୂରଣ, ଲାଇକ୍ ପୁରା ହେବ। ହଁ ନା, ଟେକିକି ନେଇକି ଯଦି ଯିବ, ଚେନ୍ନାଇ ଏକ୍ସପ୍ରେସ୍ ପରି ଶାହରୁଖ ଖାନ ଯଦି ଦୀପିକା ପାଦୁକୋନକୁ ନେଇଥିଲା, ଟେକିକି ନେଇକି ଯଦି ଯାଉଛ, ତାହେଲେ ଯେତେ ତମର ଇଚ୍ଛା ଅଛି ସେ ସବୁ ପୁରା ହେଇଯିବ। ତମେ କହୁଛ ନା ଡିସେମ୍ବର ମାସରେ ତମେ। ମୋତେ ଛାଡ଼ି ଦେଇକି ସମସ୍ତେ କିଣାକିଣିରେ ବ୍ୟସ୍ତ ଥିଲେ, ବଟ୍ ଏବେ ମୁଁ ଡାକିଲାଙ୍କୁ ଆସିଲେ। ସମସ୍ତେ ଗୋଟେ ଗୋଟେ ଚଷମା ବି ଦେଇଛନ୍ତି। ସେ ଚଷମା କି ବେଙ୍ଗାଲ୍ସ ତାଙ୍କ ପାଇଁ ନେଇଗଲେ, ବଟ୍ ଯେଉଁଟା ମେନ୍ ଜିନିଷ ସେଇଟା କେହି ନେଇନାହାନ୍ତି। ସେଇଟା ହେଉଛି पीने का पानी, ଡ୍ରିଙ୍କିଂ ୱାଟର। ସୋ ଏଇଟା ହେଉଛି ସେ ଟେମ୍ପଲ୍। ବହୁତ ଭିଡ଼ ଅଛି, ବଟ୍ ସେଇଟା କିଛି ମ୍ୟାଟର୍ କରେନି। ମ୍ୟାଟର୍ କରେ ଖରା। ବହୁତ ଜୋରେ ଖରା ହେଉଛି। ଆଉ ଏମାନେ ମେକଅପ୍ କରିକି ଆସିଛନ୍ତି, ବଟ୍ 30
ଫାଇନାଲି ଆମେ ଅଛୁ ଏବେ ଜୟପୁରରେ। ତ ଯେଉଁମାନେ ଜୟପୁର କେମିତି
30 ମିନିଟ୍ ପରେ ୟାଙ୍କର ମେକଅପ୍ ବି ଉତାରିଯିବ, ଏତେ ଜୋରେ ଖରା ହେଉଛି। ଏ ମେକଅପ୍ କରିବା ପାଇଁ କେତେ ସମୟ ଲାଗିଥିଲା?
ମେକଅପ୍ କରିନି ଆକ୍ଚୁଆଲି, ମୁଁ ନେଚୁରାଲ। ହଁ, ନେଚୁରାଲ ଆଉ ନେଚୁରାଲ ବାହାର କରନା।
ଅଧଘଣ୍ଟା ପରେ ସେଇଟା ଜଣା ପଡ଼ିଯିବ, ଏତେ ଜୋରେ ଖରା ହେଉଛି।
ଦେଖିଲ, ମୁଁ ମେକଅପ୍ କରିଛି, ମୁଁ ମେକଅପ୍ କରିଛି। ଗାଇସ୍, ମୁଁ ମେକଅପ୍ କରିଛି, ଦେଖିଲେ।
ଅଧଘଣ୍ଟା ପରେ ସେଇଟା ଜଣା ପଡ଼ିଯିବ।
କାଜଲ ହିଁ ଲଗେଇଛି, ମାନେ ମେକଅପ୍ ନେଇ। ଏ ଯୋଉ ଖରା ହଉଛି, ମୁଁ ମେକଅପ୍ ନେଇ। ହଁ ବା, ଜମାରୁ ନେଇନି, ସେଇଥିପାଇଁ।
ଅର୍ଡର କରୁଛୁ ମନ୍ଦିରକୁ। ଚପଲ ଓହ୍ଲେଇକି ଆସିଲୁ, ଷ୍ଟାଣ୍ଡରେ ରଖିକି ସମସ୍ତେ ପ୍ରେ କରୁଛନ୍ତି। ପଛରେ ଏଇଟା ବାଂଲା ଟେମ୍ପଲ୍ ଏମିତି କିଛି କହୁଛନ୍ତି, ଯେଉଁଟାକି ଆମେ ଦର୍ଶନ ସାରି ସାରିଛୁ। କ୍ୟାମେରା ସେଠି ଆଲାଉ କରୁନାହାନ୍ତି। ତ ଆମେ ରିସେଣ୍ଟଲି ଏବେ ସବୁ ଦର୍ଶନ ସରିଲା। ବଢ଼ିଆ ପ୍ଲେସ୍ ଅଛି, ତ ବୁଲାବୁଲି କରିବା ପାଇଁ ଆସିଥିଲୁ। ଠିକ୍ଠାକ୍ ରହିଲା। ଦେନ୍ ଆମେ ନେକ୍ସଟ କେଉଁଠିକି ଯିବା, ସେଇଟା ମୁଁ ସାର୍ଙ୍କୁ ପଚାରେ। ଆକ୍ଚୁଆଲି ବାହାରେ ଏତେ ଖରା ହେଉଛି, ଭିତରେ ବହୁତ ହି ଲାଇକ୍ କୋଲ୍ଡ ଟାଇପ୍ସା, ପୁରା ଥଣ୍ଡା। ଏସି ଫେସି କିଛି ବି ଲାଗିନି, ଷ୍ଟିଲ୍ ସେ ଏତେ ଥଣ୍ଡା ଲାଗୁଛି ଯେ ବିଲିଭ୍ କରିବା ପସିବୁଲ୍ ନୁହେଁ। ଏଠି ଲାଇକ୍ ଫଟୋଜ୍ ବଗେରା ଉଠା ଉଠି କରୁଛନ୍ତି। ସୋ ଆମେ ବି ଚାଲ ଉଠେଇବା। ତ ଆମର ବୁଲାବୁଲି ସରିଯାଇଛି। ଖରା ଏତେ ଜୋରେ ହେଉଛି ଯେ ଭାଇ, ମୁଁ ଠିକ୍ସେ ଅନେଇ ବି ପାରୁନି। ସମସ୍ତେ ସନଗ୍ଲାସେସ୍ ନେଇଗଲେ, ବଟ୍ ମୁଁ ନେଲିନି ଏଥିପାଇଁ ଯେ ଅଲରେଡ଼ି ମୁଁ ରୁମ୍ରେ ଛାଡ଼ିକି ଆସିଛି। ନେଇଥିଲି ବି ଭଲ ହେଇଥାନ୍ତା, ବଟ୍ କୋଇନା। ସମସ୍ତେ ସନଗ୍ଲାସେସ୍ ନେଲେ, ବଟ୍ ପାଣି ବୋତଲ ଯେଉଁଟା ମେନ୍ ଜିନିଷ, ସେଇଟା କେହି ବି ନେଇନଥିଲେ। ମୁଁ ମୋ ପାଇଁ ଆଣିଥିଲି ଗୋଟେ, ଗୋଟେ ଢୋକ ବି ମୁଁ ପିଇ ପାଇଲିନି। ସମସ୍ତେ ଲାଇକ୍ ମୋ ପାଣି ବୋଟଲ ଗୋଟେ ପଡ଼ିଛି, ଦେଖିବେ ଭାଇ, ପିଇଲେ ତ ପିଇଲେ, ଏଇଠୁ ଯେଉଁଟା ପକେଇ ଦେଇଛନ୍ତି, ସେଇଟା ବୋଧେ କିଏ ନେଇଗଲା। ତ ଏବେ ଆମେ ଯାଉଛୁ ଅନ୍ୟ ଗୋଟେ ପ୍ଲେସ୍କୁ। ଲେଟ୍ ବି ବହୁତ ହେଇଗଲାଣି, ସାର୍ ଚିଡ଼ୁ ବି ଥିଲେ। ସୋ ଆର ଲାଇକ୍ ଚାରିପଟେ ଯାହା ବି ପ୍ଲେସ୍ ଅଛି, ବହୁତ ହି ସୁନ୍ଦର ଅଛି। ମୁଁ ଦେଖିବାରେ ଯଦି ଆମେ ଶୀତ ଟାଇମ୍ରେ ଆସୁଛେ, ସେଇଟା ବହୁତ ହି ବେଷ୍ଟ। ଆଉ ଏଦିନ ଆସିଲେ ବର୍ଷା ହେଉଥିବ, ଖରା ହେଉଥିବ। ଖାସ କରି ରାଜସ୍ଥାନ ଏରିଆରେ ତ ଅଲୱେଜ୍ ଖରା, ମୁଁ ଯେତିକି ଶୁଣିଛି। ଆଉ ଯେବେ ଆସିଲୁ, ହଁ, ଟିକେ ବର୍ଷା ବର୍ଷା ହେଉଥିଲା, ବଟ୍ ତାପରେ କିଛି ବି ନାହିଁ। ତ ଦେଖିପାରୁଥିବେ ଭ୍ୟୁ। ଆଉ ପିଙ୍କ ସିଟି କ'ଣ ପାଇଁ କୁହାଯାଏ, ତ ତୁମେ ଏହାର ୱାଲ୍କୁ ଦେଖିକି ତୁମେ ନିଜେ ବୁଝିପାରୁଥିବ। ଆଉ ଏଠି ସମସ୍ତେ ନିଜ ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, ବସ୍ ମୋତେ ଛାଡ଼ି ଦେଇ। ଏଠି ଅଛନ୍ତି, କାହିଁକିନା ଏତେ ଜୋରେ ଖରା ହେଉଛି ତ। ବଟ୍
जलवा है हमारा।
ଆଉ ସୁଭାଶିଷ ଭାଇ, ଏଇଟା ଆପଣଙ୍କ ଫାର୍ଷ୍ଟ ଟାଇମ୍?
ପୁରା ଫାର୍ଷ୍ଟ ଟାଇମ୍ ମୋର।
ଆଉ କେମିତି ପ୍ଲେସ୍ ଲାଗୁଛି ଆପଣଙ୍କୁ?
ଏଟା ଫାଇନାଲ କରନି।
ନାହିଁ, ଏଇଟା ଅଛି, ଅପସନାଲରେ ଅଛି ଏଇଟା। ଆଉ କେମିତି ଲାଗୁଛି ଏଠିକି ଆସିକି? ଆଉ ଖରା ତ ଏତେ ଜୋରେ।
ବହୁତ ପିସଫୁଲ୍ ଆଉ ବହୁତ ଭଲ ଜାଗାଟା, କିନ୍ତୁ ଯେହେତୁ ଏ ଖରାଟା ଯେଉଁ ହେଉଛି, ସେ ଖରା ଯୋଗୁଁ ଲାଗୁଛି ଟିକେ ବାସ୍ ଟିକେ କଷ୍ଟ ହେଉଛି। ଜାଗା ବହୁତ ଭଲ। ମୁଁ ଧନ୍ୟବାଦ ଦେବି ଆମ ବିକାଶ ସାର୍ଙ୍କୁ ଯେ ଏମିତି ଅପରଚୁନିଟି ଦେଇଛନ୍ତି, ଏଠି ଆସି ଆମେ ବୁଲିପାରୁଛୁ। ଆଉ ସେତିକି କହିକି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ନ୍ୟାୟ ବର୍ଷା ଦିନ, ବର୍ଷା ଟିକେ ମାହୋଲ ହେଲେ ଟିକେ ବେଟର୍, ସନ୍ଧ୍ୟାବେଳେ ଆସିବ ଆହୁରି ବେଟର୍ ହେବ। 12ଟା ବେଳକୁ ତ ବନ୍ଦ ହେଇଯିବ ଏଇଟା।
ମାନେ ମୁଁ ଆଜି ଯାଏଁ ସୁଜ୍ ଲେସ୍ ବି ବାନ୍ଧି ପାରିଲିନି, ନା ଦରକାର ପଡ଼ିଛି ନା ସେମିତି କିଛି। ତ ମୋର ଭାଇ ବାନ୍ଧୁଛନ୍ତି, ତାଙ୍କର ଫଟୋ ଉଠା ଚାଲିଛି। ଆକ୍ଚୁଆଲି ମନ୍ଦିରଟା କ୍ଲୋଜ୍ ହେଇଯାଉଛି 12ଟାରେ। ତ ଏଇଟା ଆକ୍ଚୁଆଲି ଜୋତା ଷ୍ଟାଣ୍ଡ ଆମେ ଦେଇଥିଲୁ, ବେଶୀ ପଇସା ବି ନେଉନାହାନ୍ତି, ବୋଧେ 4ରୁ 5 ଟଙ୍କା ନେଉଛନ୍ତି ପର୍ ପେୟାର। Thanks. Traffic jam ଅଛି। ତ ଏଇ ଆମର ସୁବ୍ରଜିତ ଭାଇ ବୁଢ଼ୀମାନଙ୍କ ସେବା କରୁଛନ୍ତି। सब वो छोटा बच्चा हाई कर रहा था।
एक बैलून ले जाओ।
नहीं नहीं, रख लो।
एक बैलून।
भेज दो।
बैलून ले मेरा बैलून ले जाओ।
आना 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 उठा।
40 रुपये का है।
कितना?
40 रुपये।
नहीं, ये रख लो, ये रख लो, ये रख लो।
भगवान मेरी दवा मेरे भैया, तुम्हारे हाथ।
सुनो, सुनो, ये रख लो, पैसा भी ले लो। ये रख लो, पैसा भी ले
मेरा बैलून ले जाओ तुम तो, मेरा बैलून ले जाओ। भगवान खुश रखेगा, भगवान खुश रखेगा तुम्हारे को। मेरा बैलून ले जाओ मेरे तुम्हारे हाथ मेरा बैलून।
ठीक है।
भगवान मेरी दवा लगेगी।
नहीं है।
तुम्हारी उम्र का भला होएगा भैया। ठीक है, मेरा बैलून ले जाओ भैया, खाना खा लेंगे, भोग लग रही है भैया, बच्चे भी छोटे छोटे।
ये ले लो, ये ले लो, ये ले लो, बैलून भी ले लो, कोई बात नहीं।
ତ ପିଙ୍କ ସିଟିର କ'ଣ ପାଇଁ କୁହନ୍ତି, ସେଇଟା ତୁମେ ନିଜେ ଦେଖିପାର। ଏଠି କଲର୍ ହିଁ ସେମିତି, ଲାଇକ୍ ପିଙ୍କ ପିଙ୍କ ଟାଇପ୍ସ ଦେଖାଯାଏ, ତ ସେଥିପାଇଁ ସେ ଖରା ଯିବେ ପଡ଼େ। ତ ଆମେ ଗାଡ଼ି ପାର୍କ କରି ଆସିଗଲୁ ଖାଇବା ପାଇଁ। ଭୋକ ବହୁତ ଜୋର ଲାଗିଲାଣି, ଖରା ଏତେ ଜୋର ହେଉଛି ଯେ ଏଠି ଓଡ଼ିଶାର ଖାଦ୍ୟ ନା ବରାବର କିଛି ନାହିଁ ଆକ୍ଚୁଆଲି। ତ କ'ଣ ଖାଇବେ ଆପଣ? ଭାତ। ସୁଶୀଲ ଭାଇ, କ'ଣ ଖାଇବେ? ପୁରା ଓଡ଼ିଆ ଓଡ଼ିଆ ଖାଦ୍ୟ। ତ ବାକି ମେମ୍ବର୍ସ ମାନେ ବି ଆସିଗଲେଣି ଖାଇବା ପାଇଁ ସମସ୍ତେ। ଭାଇ, ମାନେ ରାଇସ୍ର କ୍ୱାଣ୍ଟିଟି ଆକ୍ଚୁଆଲି ଦେଖ, ମାନେ ଆକୁ କେମିତି ଏକ୍ସପ୍ଲେନ୍ କରିବି। ତ ରୁଟି, ତ ଦହି ବୁନ୍ଦି ଟାଇପ୍ସ, ପନିର, ଡାଲି। ପ୍ରିନ୍ସ ଭାଇ, କେମିତି ଲାଗୁଛି ଖାଦ୍ୟ? ଭଲ ଲାଗୁଛି। ସୁଭାଶିଷ ଭାଇ, କେମିତି ଲାଗୁଛି ଖାଦ୍ୟ?
ଭଲ ଅଛି, କ୍ୱାଣ୍ଟିଟି ଟିକେ କମ୍।
ରାଇସ୍ର। ତ ଆମେ ଆସିଯାଇଛେ ଏଲିଫ୍ୟାଣ୍ଟ ଜଙ୍ଗଲ। ଆମେ ହାତୀମାନଙ୍କ ସହିତ ଲାଇକ୍ ସବାରି କରିବା। ତ ମୁଁ ଏ ଟୋପିଟା କିଣି ଦେଇଛି, କାହିଁକିନା ଏତେ ସାରା ମାନେ ଏତେ ଜୋରେ ଖରା ହେଉଛି, ତ ବାଧ୍ୟ ହେଲି କିଣିବା ପାଇଁ ଏ ଟୋପି। ପ୍ରାଇସ୍ ତ ଠିକ୍ଠାକ୍ ଥିଲା। ଆରେ ବାह! ନା ନା, ଏମାନେ ନା ଜିମ୍ କରିକି ଏମାନେ ଏମିତି ମସଲ୍ ବଢ଼େଇ ଦେଇଛନ୍ତି। ଆଉ ଏମାନେ ଜିମ୍ ଯାଇକି ଏତେ ସାରା କରିପାରୁଛନ୍ତି, ବଟ୍ ଆମ ହାତରେ
ଦୁର୍ଭାଗ୍ୟର କଥା।
ଆଜ୍ଞା।
ତମ ଦେଇ ତ କେବେ ହବ ହିଁ ନାହିଁ, ଆଶା କରନି।
ଚ୍ୟାଲେଞ୍ଜ ଦେଲେ ଭାଇ ସବୁ କିଛି ପସିବଲ୍।
ଆଶା କରନି, ସେମାନେ କେତେ ହୃଷ୍ଟପୃଷ୍ଟ। ସେମାନଙ୍କ ଆଗରେ ତମେ କିଛି ନୁହଁ।
ନେକ୍ସଟ ଆୱାର୍ଡ଼ ଫଙ୍କସନ୍କୁ ସୁଶୀଲଙ୍କୁ ମୋତେ ଦେଖିବ, ଖାଲି ବାଡ଼େଇ ହେବେ, ନୁହେଁ କି ସୁଶୀଲ ଭାଇ? ଆୱାର୍ଡ଼ ଫଙ୍କସନ୍କୁ ନେକ୍ସଟ ଆୱାର୍ଡ଼ ଫଙ୍କସନ୍କୁ।
ଏ ଡଟ ପକେଇ ଦେଖ।
ଏ ଡୋଡୋ ପକ୍ଷୀ ନୁହେଁ, ଡୋଡୋ ପକ୍ଷୀ ବିଲୁପ୍ତ ହେଇଗଲାଣି।
ଦୁନିଆରେ ନାହିଁ ବା ଭାଇ।
ଯୋଉ କାଲଭେରିଆ କାନ୍ଦୁଛି ବୋଲି ଗୋଟେ ନଥିଲା କି?
ଆରେ ବିକାଶ ସାର୍, ଆରେ ବଢ଼ିଆ ସିଷ୍ଟମ୍ ଅଛି। 1500 ଟଙ୍କାରେ 2 ଜଣ ବୁଲିପାରିବେ 10 ମିନିଟ୍। ଆଉ ଯଦି 2500 ଟଙ୍କା ଖର୍ଚ୍ଚ କରିବ, ଗୋଟେ ବଡ଼ ରାଇଡ଼ ପୁରା, କ'ଣ କହିଲ, ପୁରା ସହର ବୁଲିବ।
ଡିସ୍କସ୍ ଚାଲିଛି କିଏ ଯିବ କିଏ ନାହିଁ। ଚଲ ଭାଇ, ହାତୀରେ ଚଢ଼ିଲେ ହାତୀର ମାଇଲେଜ କମିଯିବ।
କୁଆଡ଼େ ନେଇ ପଳେଇବ।
ସହର ବୁଲେ। ଏଇଟା ଭାରି ଲାଗୁଛି। ସିଏ ମୁଁ ବସି ନାହିଁ ସତେ।
ହାତୀ ପୁରା ରେଡ଼ି। ଆମର CEO sir ଯିଏ ବିକାଶ ସାର୍, ସେ ଯିବେ ଆଉ ସୁଭାଶିଷ ସାର୍ ଯିବେ। ଯଦି ଓଟିଟ୍ ହେଲା, ଦେନ୍ ଆମେ ବି ଯିବୁ, ଅଦରୱାଇଜ୍ କ୍ୟାନସଲ୍ ହେବା ଯିବ। ଏମାନେ ତ ବସିଛନ୍ତି ସେଠି। ସେ ଫାଷ୍ଟ ଏମାନେ ଯାଇସାରିଲା ପରେ ଆଉ ସେମାନେ ଆସିବେ ଆକ୍ଚୁଆଲି। ତ ଆମେ ଆଉ ଗୋଟେ ପ୍ଲେସ୍କୁ ଆସିଯାଇଛେ ସମସ୍ତେ। ଆର ପ୍ଲେସ୍ ନା, ବିକାଶ ଭାଇ, ଏ ପ୍ଲେସ୍ ନାଁ କ'ଣ?
ଜଲମହଲ।
ଜଲମହଲ, ଆଚ୍ଛା। ତ ଆମେ ଜଲମହଲ ଆସିଯାଇଛେ। ତ ଖରା ତ ବହୁତ କମିଯାଇଛି, ବଟ୍ ଏଥିରେ ଆମେ ଏସବୁ ଭ୍ୟୁର ଏନ୍ଜୟ କରିପାରିବା। ଆମେ ଆହୁରି ଆଗକୁ ଯିବା। I don't know, ସେ ଭିତରେ ବି ଗୋଟେ ଅଛି ମହଲ ଟାଇପ୍ସ, ମେ ବି ସେଥିପାଇଁ ଜଲମହଲ କହୁଛନ୍ତି। ବୋଧେ ତା ଭିତରକୁ ଆଲାଉ କରିବେ ନ କରିବେ ନାଇଁ, କେହି ଯାଉନାହାନ୍ତି। ବାସ୍ ଏଇ ସାଇଡ଼୍ରେ ଥାଇକି ଲୋକମାନେ ବାସ୍ ଭ୍ୟୁ ଦେଖିପାରୁଛନ୍ତି। ଓ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର କପି ପରି ଲାଗୁଛି। ଆଉ ଜୁମ୍ ଇନ୍ କଲେ, I don't know ଦେଖାଯିବ କି ନାହିଁ, ଯେମିତି ଚାଇନା ଗୋଟେ ୱାଲ୍ ଥାଏ, ସେଇ ଟାଇପ୍ସା କିଛି ପାଚେରୀ ଅଛି। ତ ବହୁତ ସାରା ଭିଡ଼ ବି ଅଛି ଆଉ ଆମ ମେମ୍ବର୍ସ ମାନେ ତ ଏଇଠି। ବଟ୍ ମୋ ଚଷମା କୁଆଡ଼େ ମୁଁ ହଜେଇ ଦେଲି, ପାଇଲିନି। ବସ୍ ସେଇ ଗୋଟେ ହ୍ୟାଟ୍ ଅଛି। ନେମ୍ ଲେଖୁଛନ୍ତି ମୋଟା ପିକୁଟା।
ଏ ମୁଁ ବନେଇବି, ମୁଁ ବନେଇବି।
अच्छा, अरे ये ଏଇଠି ଅଛି। ये मैं हूँ, ये मेरे दोस्त है और हम यहाँ पर पानी है, आपने कभी देखा नहीं होगा। और ये हमारे कैमरामैन है जो आप हर वक्त तो हिंदी कोई ऐसे नहीं, सॉरी। ये ଆମ କ୍ୟାମେରାମ୍ୟାନ୍, ये ତାଙ୍କ ସ୍ତ୍ରୀ और ये ଆମ ଟପ୍ ଓନର୍, ये ଆମ ପାଣ୍ଡା, ସରି ଫ୍ରେଣ୍ଡସ୍।
मेरा नाम है इबू हटेला।
ଖାଲି ପଡ଼ିବି। ପଡ଼ିଲେ କରିବୁ।
ତମେ ଆସିବ।
ହଉ, ହେଇଗଲା ମୁଁ।
ଆକ୍ଚୁଆଲି ପୋଲିସ ବାଲା ଆସିଲେ ବୋଲି ଏଠି ଯାହା ବି ବେପାର ଗୁଡ଼ାକ କରୁଥିଲେ, ସେ ସବୁ ଡରରେ ନେଇଗଲେ। ସମସ୍ତେ ଯାଉଛନ୍ତି, ଯେଉଁମାନେ ବି ଏଠି ଠେଲା ବେପାର କରୁଥିଲେ ବସିକି, ସମସ୍ତେ ଗଲେ ହେରି।
सामान लगने वाला दुकान यहाँ लगाने नहीं देता है, तो हम लोग सामान लगाए ना, उसको छीन छीन ले जाता है, ऐसे भाग रहे हैं।
अच्छा।
चलता मोटरसाइकिल उकिल होगा रोड उधर इधर तो हटा दो।
सब 50 का है।
हाँ, कोई ना। ले लो।
कुछ हेल्प कर लो उसको। ତ ଏବେ ଚାଲିଲୁ ଆମେ ନେକ୍ସଟ ଡେଷ୍ଟିନେସନକୁ। ତ ଭାଇ, ଆମେ ଏବେ ନେକ୍ସଟ କେଉଁଠିକି ଯିବା?
I think ସେ ଯେଉଁ
ଏବେ ଆମେ ଆସିଛେ ଯନ୍ତର ମନ୍ତରକୁ, ଯେଉଁ ମ୍ୟାଥ୍ ଓରିଏଣ୍ଟେଡ଼ ଯାହା ବି କିଛି ତ।
चोरी चोरी छुप छुप कर तब प्यार की पहली नजर।
ତ ଫାର୍ଷ୍ଟ ଆମକୁ ଟିକେଟ୍ କାଟିବାକୁ ପଡ଼ିବ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଅଛି। ତ କାଟି ସାରିଲା ପରେ ଆମେ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ। ଯନ୍ତର ମନ୍ତର ମିନିଂ ଆକ୍ଚୁଆଲି କ'ଣ, ଯାଦୁ ଟାଇପ୍ସ ନା କ'ଣ? ପ୍ରିନ୍ସ କୁଆଡ଼େ ଗଲା? ବୁଲିବା ସେ ଭିତରେ କ'ଣ ଅଛି? ଫାଇନାଲି ଆମେ ଯନ୍ତର ମନ୍ତରରେ ଏଣ୍ଟ୍ରି କରିସାରିଛେ। ତ ଏ World Heritage Site since 2010। ତ ପ୍ଲିଜ୍ କିପ୍ your ticket. ତ ଏମିତି ୟାର ଆକ୍ଚୁଆଲି ପ୍ଲେସ୍ ଏଠି ଆଉ ଆମ ଫ୍ରେଣ୍ଡସ୍ ମାନେ ତ ସେଠି ଅଛନ୍ତି। ତ ଆମେ ଏକ୍ସପ୍ଲୋର୍ କରିବା ଏଠି କ'ଣ ସବୁ ଅଛି, କ'ଣ ନାହିଁ। ଆଉ ସବୁଠି ସ୍କାନର୍ ବି ଲାଗିଛି, ତ ଚେକ୍ କରିବା। ତ ଇଏ ମୋ ସ୍ପନ୍ସର୍ ସୁଶୀଲ ଭାଇ ଆଉ ଇଏ ଆମ ହିରୋଇନ୍, ଚଷମା ପିନ୍ଧିକି ବସିଛନ୍ତି।
ଏଇଟା ଆକ୍ଚୁଆଲି ଜୟସିଂ ବନେଇଥିଲେ 18 ସେଞ୍ଚୁରୀରେ। ତ ଏଇଟା ଯେଉଁ ବେଦମାନଙ୍କର ଥାଏ ନା, ଯେମିତି କୋଣାର୍କରେ ଚକ୍ରରେ, ଲାଇକ୍ ସନ୍ର ଲାଇକ୍ ଛାଇମାନଙ୍କରେ ନା, ଏମିତି କିଛି ଗୋଟେ ଥାଏ ଯେଉଁଟାକି ଟାଇମ୍ ଆମେ ଜାଣିପାରିବା। ଏଠି ବି ସେମ୍ ଜିନିଷ ଅଛି, ଯେଉଁଟାକି ଆମେ କେତେଟା ଟାଇମ୍ ହେଇଛି ପର୍ଟିକୁଲାର ସେ ଟାଇମ୍ରେ କେମିତି ଜାଣନ୍ତି ୟାକୁ ୟୁଜ୍ କରିକି। ତ ଯେଉଁଟାକି ମୁଁ ଇଣ୍ଟରନେଟ୍ରୁ ପାଇଲି। ତ ଏଇଟା ଷ୍ଟାର୍ଟିଂରୁ ଆମେ ଦେଖିବାକୁ ପାଇଲୁ। ଆଚ୍ଛା, ଏଇଟା ଆକ୍ଚୁଆଲି କ'ଣଟା?
ମାନେ ଯୋଉ ଆମର କମ୍ପାସରେ ପ୍ରୋଟେକ୍ଟର ନଥାଏ କି, ଯେମିତି ଆମେ କୋଣ କୋଣ ପାଇଁ ସେଇଟା ସେମିତି ହିଁ ଅଛି ସେପ୍ଟା।
ହଁ, ସେମ୍। ହୁଁ ହୁଁ ହୁଁ
ତଳ ସେପ୍ ବି ଦେଖ, ତାର ଡିଗ୍ରୀ ଫିଗ୍ରୀ ସବୁ ରଖୁଛି।
ଆଚ୍ଛା, ପ୍ରୋଟେକ୍ଟର ଯେଉଁ 180 ଡିଗ୍ରୀ ବଟ୍ 360 ଡିଗ୍ରୀ ଅଛି। ଆଚ୍ଛା, ଏଠି ବି ଲେଖା ବି ଅଛି, ମେନସନ୍ ବି ଅଛି। ମୁଁ ଆଉ ଗୋଟେ ଜିନିଷ ନୋଟିସ୍ କଲି ଯେ ଏଠି ତମେ ଲାଇକ୍ ହାୱା ମେହେଲ ଯେଉଁଟା ଅଛି, ତାର ଭ୍ୟୁ ବି ନେଇପାରିବ, ଦେଖିପାରିବ। କ୍ଲିୟରଲି ପୁରା ଦେଖାଯାଉଛି। ଆକ୍ଚୁଆଲି ଏଠି ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ, ବଟ୍ ମୋତେ ଏକୁଟିଆ ଛାଡ଼ିକି, କାହିଁକିନା ମୁଁ ତୁମମାନଙ୍କୁ ଦେଖାଇବା ପାଇଁ ଯାଉଛି ଯେ କେତେ ଭଲ ଭଲ ପ୍ଲେସ୍ ଆମେ ବୁଲୁଛୁ, ଆଉ ଯେଉଁଟାକି ୱିନିଂ ୱେଭ୍ସ ତରଫରୁ। ଠିକ୍ ଅଛି, ତ ଆହୁରି ଦେଖେଇବାର ବାକି ଅଛି। ଭିଡ଼ିଓରେ ତୁମେ ଯେଉଁ ଗୁଡ଼ିଆ ଡାନ୍ସ ତ ତୁମେ ଦେଖିଥିବ, ରାଜସ୍ଥାନର ଫେମସ୍, ଯେଉଁଟାକି ଏଠି ହେଉଛି, ସେଇଟା ଆମେ ତୁମକୁ ଶୋ କରେଇବି। କିଛି ଲୋକ ଅଛନ୍ତି, ମେ ବି ଚାର୍ଜେସ୍ ନେଉଛନ୍ତି କି ନାହିଁ ସେଇଟା ମୁଁ କହିପାରିବିନି, ବଟ୍ ଚାଲ ସେଇଟା ଦେଖିବା। ତ ବସ୍ ଏତିକି ଦେଖେଇଲେ, ତ ମୁଁ ଆସିଲି ହେରି, କାହିଁକିନା ମୋ ପାଖରେ କ୍ୟାସ୍ କିଛି ବି ନାହିଁ, ଯେଉଁଟାକି ମୁଁ ରୁମ୍ରେ ଛାଡ଼ି ଦେଇକି ଆସିଛି। ଅନଲାଇନ୍ ଏଠି ମୋର ୱାର୍କ କରୁନି କିଛି ବ୍ୟାଙ୍କ ଇସ୍ୟୁଜ୍ ସକାଶୁ। ତ ଚାଲ, ଫ୍ରେଣ୍ଡସ୍ମାନଙ୍କ ସହିତ କିଛି ଫଟୋ ଉଠେଇବା, ତାପରେ ରିଟର୍ନ ବି କରିବାର ଅଛି। ଆଉ କିଛି ପ୍ଲାନିଂ କରିଛନ୍ତି ବୋଧେ, କହିଲେ କହିବି ଥିଲେ ଯେ ଶୀଘ୍ର ଆସିବା ପାଇଁ, ତ ମୁଁ ଆସିଲି ହେରି। ତ ଆଉ ବାକି ସେପଟକୁ ଯିବା, ସେପଟେ ଯେଉଁ ବହୁତ ବଡ଼ ବିଲ୍ଡିଂ ନାହିଁ କି, ଫଟୋ ସୁଟ୍ ହେବ, ତାର ପ୍ଲାନିଂ ଚଲେଇଛନ୍ତି ବିକାଶ ଭାଇ। ତ
तुझे देखा तो ये जाना सनम।
Not bad, not bad. Now you.
तुझे देखा तो ये जाना सनम।
ବୋଧେ ଅଧଘଣ୍ଟା ହେବ ତାଙ୍କର ଫଟୋ ଉଠା ସରିବା ପାଇଁ ନାହିଁ। ସେ କ'ଣ ଫଟୋ ଉଠାଉଛନ୍ତି କେଜାଣି, ସେମାନେ ହିଁ ଜାଣିଥିବେ। ଆଉ ଇଭିନିଂ ସନ୍ଧ୍ୟା ବି ହେଇସାରିଲାଣି। ୟାର, ଭଲ ଦେଖାଯାଉନି। ଆକ୍ଚୁଆଲି ଟୋପିଟା କିଣିଥିଲି ଖରାରୁ ପ୍ରୋଟେକ୍ଟ ପାଇବା ପାଇଁ। ତ ଚାଲ, ଏବେ ଆମେ ଚାଲିଲୁ। I don't know ପରେ ଆମେ କୁଆଡ଼େ ଯିବା। ଏବେ ଆମେ ଜୟପୁର ମାର୍କେଟ ଏକ୍ସପ୍ଲୋର କରୁଛୁ ଯେ ବହୁତ ସାରା ଜିନିଷ ଏଠି ତୁମେ ରାଜସ୍ଥାନୀ ଖାସ କରି ଜିନିଷ ପାଇବାକୁ ପାଇବ। ଆଉ ନନଭେଜ୍ ଆକ୍ଚୁଆଲି ଏଠି ଆମେ ବହୁତ ଖୋଜିଲା ପରେ ବି ଗୋଟେ ବି ଦୋକାନ ପାଇଲୁନି। ପାଇଲୁ, ବଟ୍ ସେଠି ଏମିତି ସିଚୁଏସନ୍ରେ ନନଭେଜ୍ ଥୁଆ ହେଇଛି, ମୋତେ ଲାଇକ୍ ଲାଗୁଛି ଯେ 3-4 ମାସ ହେବ ସେ ସେମିତି ଥୁଆ ହେଇଛି, ତାକୁ କେହି ଖାଉ ହିଁ ନାହାନ୍ତି। ତ ବହୁତ ସାରା ଜିନିଷ ଏଠି ଆକ୍ଚୁଆଲି ଅଛି।
ତ ଏ ବଟଲି କହୁଛି।
ନାଇଁ, ହାଇ କହିବାରେ କ'ଣ ଅଛି? ନାଇଁ ତ ବାପା।
तुझे देखा तो ये जाना सनम।